ସର୍ବଧର୍ମ ସମ୍ମିଳନୀ 2002। ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ ଆଧ୍ୟାତ୍ମିକ ଜଗତର ଉଜ୍ଜଳ ତାରକାମାନଙ୍କର ଏକ ସଂଗୋଷ୍ଠୀ ଆୟୋଜିତ ହୋଇଥିଲା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମୁଖ୍ୟାଳୟ ଶାନ୍ତିବନ ପରିସର ମଧ୍ୟରେ। ଶାନ୍ତିଦୂତ ପୁରସ୍କାରରେ ବିଭୂଷିତା ବିଶ୍ୱ ଶାନ୍ତିଦୂତ ସଂସ୍ଥାର ମୁଖ୍ୟ ପ୍ରଶାସିକା ଦାଦି ପ୍ରକାଶମଣି ଈଶ୍ୱରଙ୍କ ପ୍ରତିନିଧିମାନଙ୍କୁ ବିନମ୍ରତା ସହ ସ୍ୱାଗତ କରିଥିଲେ। ଗୋଟିଏ ମଞ୍ଚରେ ଏକତ୍ରିତ ହୋଇ ହିନ୍ଦୁ, ମୁସଲମାନ, ଶିଖ, ଇସାଇ ପରସ୍ପର ମଧ୍ୟରେ ଭାଇ ଭାଇର ମହାମନ୍ତ୍ରକୁ ସାକାର କରିଥିଲେ। ପ୍ରଦୀପ ପ୍ରଜ୍ୱଳନ କରି ବିଶ୍ୱପିତାଙ୍କ ଅନନ୍ୟ ସନ୍ତାନମାନେ ତାଙ୍କ ସ୍ମରଣ କରି ସମ୍ମିଳନୀର ଶୁଭାରମ୍ଭ କରିଥିଲେ। ଯୁଗ୍ମ ମୁଖ୍ୟ ପ୍ରଶାସିକା ଦାଦି ଜାନକୀଜୀ, ସ୍ୱାମୀ ସତ୍ୟାମିତ୍ରାନନ୍ଦ, ବରିଷ୍ଠ ରାଜଯୋଗୀ ଶିକ୍ଷିକା ବ୍ରହ୍ମାକୁମାରୀ ପ୍ରେମ ଏବଂ ଦାଦି ପ୍ରକାଶମଣି ନିଜ ନିଜର ଈଶ୍ୱରାନୁଭୂତିକୁ ଜନତାଙ୍କ ସମ୍ମୁଖରେ ବାଣ୍ଟିଥିଲେ।
के भंवर से जग तटनी को करना है उस पार। समय की पुकार है ये।